ଗାଲି ଝଗଡ ନେଇଗଲା ଜନକଁର ଜୀବନ୍। ବଲାଙ୍ଗିର ପଣ୍ଡରାପିଟା ଗାଁର ଭାସ୍କର ତାଣ୍ଡିଙ୍କୁ ପିଟି ପିଟି ହତ୍ୟା କରାଯାଇଥିବାର ଅଭିଯୋଗ ହେଇଛେ। ରକତ ସରସର ଅବସ୍ଥାନେ ଶନିବାର ଡେର ରାଏତ ତାହାଙ୍କୁ ଉଦ୍ଧାର କରାଯାଇକରି ମେଡିକାଲ ନିଆଯାଇଥିଲା, ଯେନ୍ଠାନେ ଡାକ୍ତର ତାହାଙ୍କୁ ମୃତ ଘୋଷଣା କରିଥିଲେ।
ଏମାନେ 3-4 ବଜେ ଜଣଙ୍କର ସାଙ୍ଗେ ଝଗଡ଼ା ହେଇଥିଲେ। ତାପରେ ସେ ଝଗଡ଼ା ସରିଲା ପରେ ଯେତେବେଳେ ଏମାନେ 9:15 କି 9, 9:30ରେ ଯାଇଥିଲେ ବସ୍ତିକେ, ତାମାନେ ଆମ ପଡ଼ାର ଘର ବସ୍ତିକେ ସେ ଯାଇଥିଲେ। ତାପରେ ସେନ କେତେବେଲେ ସେମାନେ ପିଟି ଦେଇଥିଲେ କାଣା ସେଟା ତ ଆମେ କିଏ ନେଇ ଜାନେ କି କିଏ କିଏ ପିଟିଛନ୍ ବି ନେଇ ଜାନେ ସେଟା। ତାପରେ ମୋର୍ ଭେନେଇ ଆରୁ ମୋର୍ ଭାଇ ପାଏନ୍ ଆନବାର୍ ଲାଗି ଯାଉଥିଲେ। ପାଏନ୍ ଆନବାର୍ ଲାଗି ଗଲାବେଲେ ସେ ମାନେ ରକ୍ତାକ୍ତ ହେଇକରି ପୁରା ବହୁତ ରକ୍ତାକ୍ତ ହେଇକରି ପୁରା ପକେଇକରି ସେମାନେ ବହୁତ ପିଟିଥିଲେ।
ସୂଚନା ହିସାବେ ଶନିବାର ବେଲବୁଡ଼େ ଭାସ୍କରଙ୍କର କିଛି ପିଲାଙ୍କର ସାଙ୍ଗେ ଗାଲି ଝଗଡ଼ ହେଇଥିଲା। ତାର ବାଦ ସେ ଘରକେ ପଲେଇ ଆସିଥିଲେ। ହେଲେ ଫେର୍ ରାତି ଘରୁ କେନାଡ଼େ ବାହାରି ଯାଇଥିଲେ। ପଛେ ଡେର ରାତି ଘରର ଲୁକେ ଖବର ପାଇଲେ ଯେ ଭାସ୍କର ରକତ ସରସର ଅବସ୍ଥାନେ ପଡ଼ିଥିବାର। ପରିବାର ଲୁକେ ଗୁରୁତର ଅବସ୍ଥାନେ ଭୀମଭୋଇ ମେଡିକାଲନେ ଭର୍ତ୍ତି କରିଥିଲେ ଭାସ୍କରଙ୍କୁ। ହେଲେ ଡାକ୍ତର ତାହାଙ୍କର ଜୀବନ ପଲେଇଥିବାର କହିଥିଲେ। କିଛି ଲୋକ ମିଶିକିରି ତାହାଙ୍କୁ ପିଟି ପିଟି ହତ୍ୟା କରିଥିବାର ପରିବାର ଲୋକ ଅଭିଯୋଗ ଆନିଛନ୍। ଘଟଣାର ଖବର ପାଇକିରି ପୁଲିସ ତଦନ୍ତ ମୂଲ କରିଥିବାର ବେଲକେ ଘଟଣାନେ ଦୁଇ ଜଣଙ୍କୁ ଗିରଫ କରିଛେ।
ଗତକାଲି ବିଜୟ ତାଣ୍ଡି ପଣ୍ଡରାପିଟାର, ସେ ସଦର ଥାନାରେ ରିପୋର୍ଟ କଲେ ଯେ ତାଙ୍କର ଭାଇ ଭାସ୍କର ତାଣ୍ଡିକୁ ପ୍ରେମରାଜ ପୁର ବୋଲି ସେ ଗାଁର ତାକୁ ଗୋଟେ ଠେଙ୍ଗାରେ ପିଟିକି ହତ୍ୟା କରିଛି ବୋଲି। ଆମର SP ବଲାଙ୍ଗୀରଙ୍କ ନିର୍ଦ୍ଦେଶ କ୍ରମେ ସାଙ୍ଗେ ସାଙ୍ଗେ ଆମର IIC ସଦର କେସ୍ ଶ୍ରୀକାନ୍ତ ସାହୁ ଏବଂ ଅନ୍ୟ ଟିମ୍ ସାଙ୍ଗେ ସାଙ୍ଗେ ସ୍ପଟକୁ ଯାଇଥିଲେ, ସ୍ପଟ ଭିଜିଟ୍ କରିଥିଲେ ଏବଂ ଏକ୍ୟୁଜ୍କୁ ବି ଆପ୍ରିହେଣ୍ଡ କରିଥିଲେ। ଗତକାଲି ଆଜି ଆରେଷ୍ଟ ହେଇଛି ଏବଂ ଏକ୍ୟୁଜ୍ ପ୍ରେମରାଜ ପୁର ଫରୱାର୍ଡ଼ ବି ହେବ ଏବଂ ଯେଉଁ ଡିସିଜ୍ଡ ଭାସ୍କର ତାଣ୍ଡି ତାର ଇନକ୍ୱେଷ୍ଟ ହେଇକି PM ପାଇଁ ପଠାହେଇଛି, ତାର PM report ଆସିବ। ଦେଖ, ତାଙ୍କ ଭିତରେ ପ୍ରିଭିୟସ୍ ଡିସ୍ପ୍ୟୁଟ୍, ସେ ଏମିତି ହଠାତ୍ ତାଙ୍କର ଆଗରୁ ଦିନ ବେଳେ ଟିକେ ତାଙ୍କ ଭିତରେ ପାଟିତୁଣ୍ଡ ହେଇଥିଲେ ଏବଂ ସନ୍ଧ୍ୟାରେ ପୁଣି ଆସିକି ଯେତେବେଳେ ସେ ଡିସିଜ୍ଡ ତାର ଅଟୋଟା ଭାଙ୍ଗି ଦେଇଛି, ସେତେବେଳେ ଏକ୍ୟୁଜର ସେତେବେଳେ ଏକ୍ୟୁଜ ଘରୁ ଗୋଟେ ଠେଙ୍ଗା ବାହାର ଆଣିକି ତାକୁ ପିଟାପିଟି କରିଛି ଏବଂ ସେଇଥିରେ ତାର ଡେଥ୍ ହେଇଛି।
ପଣ୍ଡରାପିଟା ଗାଁର ପ୍ରେମରାଜ ପୋଡ଼ ଆର୍ ତାହାଙ୍କର ବାପା ମକ୍ସିର ପୋଡ଼କେ ଗିରଫ କରିକି କୋର୍ଟ ଚାଲାଣ କରାଯାଇଥିବାର ପୁଲିସ ଆଡ଼ୁ ସୂଚନା ମିଲିଛେ। ବଲାଙ୍ଗୀରନୁ ସସ୍ମିତା ସାହୁଙ୍କ ରିପୋର୍ଟ, ଜୁହାର।